ପ୍ରଯୁକ୍ତିବିଦ୍ୟାର ଦ୍ରୁତ ବିକାଶ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ପ୍ରକାରର ସାମାଜିକ କାର୍ଯ୍ୟକଳାପ, ଯୋଗାଯୋଗ ଏବଂ ସୂଚନା ପ୍ରସାରଣ ସହଜ କରିଛି। ପ୍ରଯୁକ୍ତିର ବିକାଶ ସହିତ ଛାତ୍ରଛାତ୍ରୀମାନଙ୍କ ମାନସିକ ସୁସ୍ଥତା ଉପରେ ଏହାର ସମ୍ଭାବ୍ୟ ପ୍ରଭାବ ବିଷୟରେ ଚିନ୍ତା ପ୍ରକାଶ ପାଉଛି। ଏବେ ଭାରତରେ ଦକ୍ଷିଣ ରାଜ୍ୟଗୁଡ଼ିକ କିଶୋରମାନଙ୍କ ପାଇଁ ସୋସିଆଲ ମିଡିଆକୁ ନିଷେଧ କରିବାକୁ ଚିନ୍ତା କରୁଥିବା ବେଳେ କାଶ୍ମୀର ହାଇସ୍କୁଲଗୁଡ଼ିକରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 45% ଛାତ୍ରଛାତ୍ରୀ ମାନସିକ ସୁସ୍ଥତା ହରାଉଛନ୍ତି। ସେମାନେ ପ୍ରଯୁକ୍ତିବିଦ୍ୟା ପ୍ରତି ଅଧିକ ଜଡ଼ିତ ହେବା ଦ୍ୱାରା ମାନସିକ ସ୍ଥିତି ଖରାପ ହୋଇଥିବା ସତ୍ତ୍ୱେ ରିପୋର୍ଟରେ ଉଲ୍ଲେଖ କରାଯାଉଛି। ଏ ସମ୍ପର୍କିତ ତଥ୍ୟ ଇଥାନା ଜର୍ନାଲ ଅଫ୍ ଇଣ୍ଟରଡିସିପ୍ଲିନାରୀ ଷ୍ଟଡିଜରେ ପ୍ରକାଶ ପାଇଛି। ଏହି ଅଧ୍ୟୟନର ଉଦ୍ଦେଶ୍ୟ ଥିଲା ଭାରତରେ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମ ବ୍ୟବହାର ଏବଂ ମାନସିକ ସୁସ୍ଥତା ମଧ୍ୟରେ ସମ୍ପର୍କ ଅନୁସନ୍ଧାନ କରିବା। ଏହି ଅଧ୍ୟୟନରେ ଏକ କ୍ରସ୍ ସେକ୍ସନାଲ ପରିମାଣାତ୍ମକ ଡିଜାଇନ୍ ନିୟୋଜିତ କରାଯାଇଥିଲା। କାଶ୍ମୀରରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମ ବ୍ୟବହାର ଏକ ମାନସିକ ସ୍ୱାସ୍ଥ୍ୟ ଫଳାଫଳ ମଧ୍ୟରେ ସମ୍ପର୍କ ଶୀର୍ଷକ ଏହି ସର୍ଭେରେ ଗ୍ରାମୀଣ ଏକ ସହରାଞ୍ଚଳରେ ପ୍ରାୟ 400 ଛାତ୍ରଛାତ୍ରୀଙ୍କ ଉପରେ ଅଧ୍ୟୟନ କରାଯାଇଥିଲା, ଯାହା ସେମାନେ ସପ୍ତମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀ ଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କର ସୋସିଆଲ ମିଡିଆ ବ୍ୟବହାର ମୂଲ୍ୟାଙ୍କନ କରାଯାଇଥିଲା।